ଆଜି 11/1/2024 ଗୁରୁବାର ସକାଳ 6ଟାରୁ ଅଭିନନ୍ଦନ ଗାର୍ଡେନଠାରେ ଦଶମ ବାର୍ଷିକ ଏକ ଦିବସୀୟ ସମୂହ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ପାରାୟଣ କାର୍ଯ୍ୟକ୍ରମରେ ଢେଙ୍କାନାଳ ତଥା ଢେଙ୍କାନାଳ ବାହାର ଜିଲ୍ଲାରୁ ପ୍ରାୟ 200 ପାଠକ ଅଂଶଗ୍ରହଣ କରିଥିଲେ। ଏହା ସକାଳ 6ଟାରୁ ଆରମ୍ଭ ହୋଇ ରାତ୍ର 10ଟାରେ ସରିଥିଲା। ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଭୁବନେଶ୍ୱର ଓ କଟକରୁ ସୁଲେଖିକା ଓ ସାଇ ପ୍ରବଚିକା ଶ୍ରୀମତୀ ଶୁଭଶ୍ରୀ ମିଶ୍ର ମହୋଦୟା, ସାଇ ଦିବ୍ୟଲୀଳାର ପ୍ରବଚକ ଶ୍ରୀ ଶୁଭାନ୍ୱେଷ ରଥ ମହୋଦୟ, କଣ୍ଠଶିଳ୍ପୀ ଶ୍ରୀମତୀ ମୀନାକ୍ଷୀ ରଥ ଓ ପ୍ରବାଚିକା ଶ୍ରୀମତୀ ସୁନୀତା ମହାପାତ୍ର ମହୋଦୟା କାର୍ଯ୍ୟକ୍ରମରେ ପୌରୋହିତ କରିଥିଲେ। ସନ୍ଧ୍ୟା 6ଟାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବିନୋଦ ଦାସ, ସିନର୍ଜି ମୁଖ୍ୟ ଯୋଗଦେଇ ସମାଜସେବୀ, ମେଧାବୀ ଛାତ୍ର, କଟକ ଓ ଭୁବନେଶ୍ୱରରୁ ଆସିଥିବା ସାଇ ପ୍ରବଚିକା ଓ ସାଇ ପ୍ରବଚକ ଓ ଢେଙ୍କାନାଳର ସମସ୍ତ ସାଇ ସେବକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦିବ୍ୟାଙ୍ଗ ମେଧାବୀ ଡାକ୍ତରୀ ଛାତ୍ର ଅଶ୍ରୁମୋଚନ ନାୟକ, ସମାଜସେବୀ ଦୁଇ ଭଉଣୀ ତନୁଶ୍ରୀ ଦାସ ଓ ତପସ୍ୱୀ ଦାସଙ୍କୁ ସାଇ ପାରାୟଣ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା କରାଯାଇଛି।